ଶ୍ରମିକ ନେତା ଭାବେ ପରିଚିତ ସୁଭାଷ ସିଂ ଏବେ କଟକର ମେୟର। କଟକବାସୀଙ୍କ ସହିତ ରହିଛି ସୁଭାଷଙ୍କ ଅତୁଟ ସମ୍ପର୍କ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଧାରାରେ ପରିଚାଳିତ ହେଉଛନ୍ତି ସୁଭାଷ, ଯେଉଁଥିଲାଗି କେନ୍ଦ୍ରରୁ ଫେରିଛନ୍ତି କଟକ। ପୌର ନିର୍ବାଚନରେ 30,000 ଭୋଟରେ ବିରୋଧୀଙ୍କୁ କରିଛନ୍ତି ମାତ୍। ତୃଣମୂଳ ସ୍ତରରେ ବାକି ଥିବା କାର୍ଯ୍ୟକୁ ସମ୍ପନ୍ନ କରିବାକୁ ସୁଭାଷ ଅଣ୍ଟା ଭିଡ଼ିଛନ୍ତି। ଏଭଳି ଏକ ଦକ୍ଷ ରାଜନେତା ତଥା କଟକର ମେୟର ସୁଭାଷଙ୍କୁ ଭେଟିଥିଲେ ନ୍ୟୁଜ୍8 ଓଡ଼ିଆର ଚେୟାରମ୍ୟାନ୍ ରାକେଶ ସାହୁ। ପୁଷ୍ପଗୁଚ୍ଛ ସହ ନ୍ୟୁଜ୍8 ଓଡ଼ିଆର ମେମୋରାଣ୍ଡମ୍ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏପରିକି ମିଠା ଖୁଆଇ ମଧ୍ୟ ବଧାଇ ଜଣାଇଥିଲେ। ସେପରି କଳିଙ୍ଗ ସମ୍ମାନରେ ସୁଭାଷ ସିଂଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଏହି ଅବସରରେ ପୂର୍ବାଞ୍ଚଳ ଜୋନ୍ ବ୍ୟୁରୋ ହେଡ୍ ସଞ୍ଜୀବ ତିୱାରୀ, କଟକ ପ୍ରତିନିଧି ସୁଧୀର ବେହେରା ଉପସ୍ଥିତ ଥିଲେ। ସମସ୍ତେ ହଜାରେ ବର୍ଷର ଐତିହାସିକ ସହର କଟକର ଉନ୍ନତି ପାଇଁ କାମନା କରିଥିଲେ। ପୂର୍ବରୁ ଯେପରି କଟକ କଟିକିଆଙ୍କ ହକ୍ ପାଇଁ ସେ ଲଢ଼େଇ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ କରିବେ ବୋଲି ଆଶା ପ୍ରକଟ କରିଥିଲେ। କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍8 ଓଡ଼ିଆ।